ଏଇଟା କୁଆଡ଼େ ପାଠ କରିବ? ହଁ, ହଁ, କହ।
ତାରାପଦ। ଏ ଗୋଟିଏ ବିଧାରେ ନଡ଼ିଆ ବାହାର।
ଗୌରାନା, ତୁ ଆଉ ପିଠାରେ ନଡ଼ିଆ ଭାଙ୍ଗେ ନା, ବୁଝିଲୁ? ଦଶ ସବୁ ମାରୁ ମାରୁ ନିଜେ ଚିତି ପଟା।
ୟାକୁ ହସ୍ପିଟାଲ।
ବୁଝିଲ, ଇଏ ସୁଧୀର ବାବୁ, ଏ ଗୌରାକୁ ଗୋଟେ ଜୁଆଣି ରହୁଛି। ଜୁଆଣି, ହଁ, ଜୁଆଣି।
ଯାହା କହିବ।
ଜୁଆଣି ଛଡ଼ା ତୋ ପାଇଁ ଆଉ କିଛି ରୋଲ ନାହିଁ, ହେଲା? ମଣିଷକୁ ଥାନାକୁ ନେଇଥାନ୍ତା ଆଉ। ଆଚ୍ଛା, ଇଏ ବାବୁ, ଆପଣ ଟିକେ ଗୋଟେ କଥା ହେବା ଟିକେ।
କଣ କହୁନାହାନ୍ତି?
ଏ ନାଟକଟା ତ ହବ, ହବ।
ଚେଷ୍ଟା କରିବା।
ଇଏ ଦ୍ରୌପଦୀ ରୋଲଟା କିଏ ଭାବୁଥିଲ ନା, ଗୋଟେ ଦ୍ରୌପଦୀ ରୋଲଟା କିଏ କରିବ, ସେଇଟା ଆଗେ ସ୍ଥିର। କାହିଁକି ଖରାପ କଥା ଭାବିବେନି।
ଝିଅ ଭଲ ରହୁଛନ୍ତି।
ଝିଅ ବଢିଆ ପାଠ। ମୁଁ ତା ପାଇପାରିବି।
ଆଚ୍ଛା।
ସେ ବଢିଆ ଦ୍ରୌପଦୀ ରୋଲ।
ସାବାସ, ସମସ୍ୟା ଖତମ।
କଣ ସମସ୍ୟା ଖତମ କର? ସେ ତା ବାହାଘର ପାଇଁ ମୁଁ ବର ପାତ୍ର ଖୋଜୁଛି।
ଅଛି। ଆରେ, ମୋ ପାଖରେ ପାତ୍ର ଅଛି, ସେ ପୁଣି ଚାକିରିଆ।
ଭାଇଟା ପରା ମତେ ଟିକେ ଭାଇ ସାହାଯ୍ୟ କରିଦେ। ଯେମିତି ହେଲେ ସେ ଝିଅକୁ ହାତକୁ ଦି ହାତ କରିଦେଲେ ମୁଁ ଗଙ୍ଗା ସ୍ନାନରେ ଯିବି ବାବା। ଇଏ ଅବସର ପରେ ସେଇଟା ଗୋଟେ ମୋର ବଡ ଚିନ୍ତା। ଆଚ୍ଛା ଭାଇ, କି ଚାକିରିଟା କରୁଛି ଟିକେ କହ।
ଆରେ, କହିଲି ପରା, ସେ ଚାକିରିଆ, ଭଲ ପିଲା, ଦାୟିତ୍ୱବାନ, ନିଷ୍ଠାପର ଯୋଗୁ ତାକୁ ଚାକିରି ମିଳିଛି।
କହୁନୁ, ସେ କି ଚାକିରିଟା କରିଛି?
ଆରେ, ଚାକିରି ତ କରୁ, ତୁ ଆଖି ବୁଜି ବାହାଘର କରିଦିଏ।
ଆରେ, ଚାକିରିଟା କଣ କରୁଛି ଟିକେ କହ।
ଆରେ, କହିଲି ପରା, ଚାକିରି କରୁଛି।
ହେ, ଖାଲି ଚାକିରି ଚାକିରି ଚାକିରି। ଆରେ, କି ଚାକିରି କରିଛି ଟିକେ କହ।
ଶୁଣ, ସିଏ ତାଙ୍କ ଗାଁ କୀର୍ତ୍ତନ ମଣ୍ଡଳୀର ସେକ୍ରେଟାରୀ ଅଛି।
କଣ ସମସ୍ତେ ହସିଦେଲେଣି? କଥାଟା କହିଲେ ଆଉ ତୁ ଆଉ ସେଠି ମୁଁ ବାହାଘର କରିବି କୀର୍ତ୍ତନ ମଣ୍ଡଳ ସେକ୍ରେଟାରୀ।